ପଡ଼ିଛି ଗୋଟେ ଗୋଠି।
କାମୁଡ଼ିକି ନେଇଯାଉଛି, ଡରୁନି ସେଇଟା।
ଗୋଟେ ଗୋଡ଼ଠି ପଡ଼ିଛି। ହଁ। ଏ ଛୋଟରୁ ଏବେ ହାତକୁ ଆଇଲେଣି ନା?
ଏବେ ଆସୁଛି ସେ ପାଖକୁ। ଆଗରୁ ଆସୁନଥିଲା, ଏବେ ଆସୁଛି।
ସେ
ତ ପଡ଼ିଗଲା ପଡ଼ିବା। ଆଉ ଗୋଟେ ଗଛରେ ବସି ଖାଉଛି ସାନଟା।
ବଡ଼ୁଆକୁ ଦେ, ବଡ଼ୁଆ ସଇଲା।
ଦିହିପହରେ ଦେଖୁନ ଆସୁଛନ୍ତି, ସକାଳୁ ପହର ପଳେଇ ଆଉଛନ୍ତି, ସେ ଫୋପାଡ଼ି ଦେଇକି ପଳେଇ ଆଉଛନ୍ତି। ଆଜି ଦିହିପହରେ ପଳେଇ ଆସିଛି। ଆଉ ଗୋଟେ ଆସିନି ପୁଅ, ଯୋଉ ଟିକିଟା ଆସେ ଛୁଆ ନେଇକି।
ହୁଁ।
ସେଇ ଗୋଟେ ଆସିନି ଆଜି। ପଛରେ ଆସିଲା କି ନଥିଲା। ବାପାଙ୍କ ପାଇଁ ଛତୁଆ ନେଉଛି, ବାପା ଖାଇବେ।
ଖାଲି ଚୁଡ଼ା?
ହଁ।
ଖାଲି ଚୁଡ଼ା?
ତୁ ଭଜା ଚୁଡ଼ା ମ ଦେଖିଲ, ପାଣି ଦେବି କଣ?
ପାଣି ଦେ। ଖାଉ।
ମୁହଁ ମାରିବ ପାଣିରେ। ଆମର ଚାଲିଛି, ମୁଁ ଶାଗ ଭାଜୁଛି ଆଉ ଡାଲମା ବି ହେଇସାରିଲାଣି। ମାଛ ଭଜା ବି ହେଇଯାଇଛି। ଆଜି ମାଛ ରନ୍ଧା ହେଇନି, ଭଜା ମାଛ, ଡାଲି ଆଉ ଶାଗ ଭଜା। ଏତେ ପାଣି ଶାଗରେ। ଶାଗ ଭଜା ଏବେ ହେଇଗଲା, ଗରମ ଗରମ ଶାଗ ଭଜା। ଏବେ ବାପାଙ୍କ ପାଇଁ ଭାତ ବାଢ଼ିବି। ମାଛ ରନ୍ଧା ହେଇନି ଆଜି, ମାଛ ଭଜା ହେଇଯାଇଛି, ମାଛ ଭଜା ଖିଆ ହେବ। ବୋଉ କହିଲେ ଗରମ ହେଉଛି, ରାନ୍ଧନା, ଭଜା ମାଛ, ଡାଲି, ଶାଗ ଭଜା ହେଇଛି ଆଉ ଖିଆ ହେବ ଆଜି। ବାପାଙ୍କ ପାଇଁ ଖାଇବା ବାଢ଼ୁଛି, ବାପା ଆସିଲେଣି। ମାଛ ଭଜା ବାପାଙ୍କ ପାଇଁ। ଏବେ ବାପାଙ୍କ ପାଇଁ ଖାଇବା ବାଢ଼ିଦେଲି। ନେଇକି ଯାଉଛି ବାପାଙ୍କ ପାଇଁ ଖାଇବାକୁ। ବାବା ଆସ।
ଏବେ ତାକୁ ଅଟକେଇବାକୁ କଣ ପାଇଁ ଚେଷ୍ଟା କରୁଛ? ତମେ ତ ସେଇଆ ଚାହୁଁଥିଲ ନା?
ଏମାନେ କେମିତି ହେଉଛନ୍ତି, ଆଙ୍କୁ ସବୁ ଭୋକ କଲାଣି, ସେ କେମିତି ହେଉଛନ୍ତି। ହଉ, ଖାଇବ ଏଇନା, ଚାଲ ଖାଇବ, ଖାଇବ, ଚାଲ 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 ଚାଲ।